Hello friends, welcome to Sri Krishna Education. Today I will discuss about class 10 Physical Science chapter 3 part number 3 class, lecture 3 class. ଆଜି ଆମେ ଧାତୁ ଅଧାତୁର ପାର୍ଟ 3 ଏଟା ଦେଖିବା। ତାହେଲେ ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ କ'ଣ କି ଫାର୍ଷ୍ଟ ପାର୍ଟରେ ଆମେ ଦେଖିଥିଲେ ଧାତୁ କ'ଣ, ଅଧାତୁ କ'ଣ, ତା ବିଷୟରେ ବେସିକ୍। ତାପରେ ଦେଖିଥିଲେ କି ଧାତୁ ବିଭିନ୍ନ ରାସାୟନିକ ପଦାର୍ଥ ସହିତ ପ୍ରତିକ୍ରିୟା, ଯେମିତିକି ଧାତୁ ସହିତ ଜଳର ପ୍ରତିକ୍ରିୟା, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା। ଆଜି ଆୟନିକ ଯୌଗିକର ଧର୍ମ ଦେଖିବା। ତାହେଲେ ଆୟନିକ ଯୌଗିକର ଧର୍ମ କ'ଣ ଫାଷ୍ଟ ଦେଖିବା। ଆମେ ଜାଣିଥିଲେ ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରେ କିମ୍ବା ଗୋଟିଏ ଅମ୍ଳ ଯେତେବେଳେ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରେ, କ'ଣ କହୁଛି, କିମ୍ବା ଗୋଟେ ଧାତୁଟେ ଅଧାତୁ ସହିତ ପ୍ରତିକ୍ରିୟା କରେ। ଏକ୍ଜାମ୍ପଲ୍ ନେବା, ଗୋଟେ ଧାତୁ ଅଧାତୁ ସହିତ ପ୍ରତିକ୍ରିୟା କରୁଛି। ସୋଡ଼ିୟମ୍ ଗୋଟେ ଧାତୁ, ସେ କାହା ସହିତ ପ୍ରତିକ୍ରିୟା କରିବ? ଏଇଟା କ'ଣ ଅଧାତୁ ସହିତ ପ୍ରତିକ୍ରିୟା କରିବ। କ୍ଲୋରିନ୍ ଗୋଟେ ଅଧାତୁ ଗ୍ୟାସଟେ, ସେ କ'ଣ ସୃଷ୍ଟି କରିବେ? ଗୋଟେ ଲବଣ ସୃଷ୍ଟି କରିବେ, ଯେଉଁଟାକି NaCl, sodium chloride. ଆମେ ଜାଣିଛେ ଏଇ ସୋଡ଼ିୟମ୍ କ୍ଲୋରାଇଡ଼୍ଟା କେମିତି ହୁଏ। ଆକୁ ଆମର ଆୟନିକ ଯୌଗିକ ବୋଲି କୁହାଯାଏ, କାରଣ ଇଏ ଆୟନ ବିନିମୟ ଦ୍ୱାରା ଯୌଗିକ ଗଠନ କରନ୍ତି। କାରଣ ଏଇଟା +1, ଏଇଟା -1। କାରଣ ଇଏ କ'ଣ ଦେଉଛି ବୋଲିକା, ଇଏ କିଣୁଛି ବୋଲିକା କି ୱାନ୍ କିଣୁଛି ମାନେ ଆଣୁଛି, ଇଏ କ'ଣ ୱାନ୍ ଦେଉଛି ବୋଲି ଆଗରେ ରହୁଛି, ଇଏ ୱାନ୍ ନେଉଛି ବୋଲି ଆଗରେ ରହୁଛି, ପଛରେ ରହୁଛି। ସୋ ଏଇଟା କେଉଁମାନେ କ'ଣ, ଯେଉଁମାନଙ୍କର ଡାଉଟ୍ ଅଛି ପୂର୍ବ ଭିଡ଼ିଓ ଭିଜିଟ୍ କର, ଏଇଟା ଭଲରେ ଜାଣିପାରିବ। କି ନାଇନ୍ଥ କ୍ଲାସ୍ରେ ଯଦି କନଫ୍ୟୁଜ୍ କ୍ଲିୟର୍ ହେଇଥିବ, ଗୁଡ୍। ପୂର୍ବ ଭିଡ଼ିଓରେ ଆୟନିକ ଯୌଗିକ କେମିତି ହେଲା ଲାଷ୍ଟକୁ କୁହାହେଇଛି। ତାହେଲେ ଭୌତିକ ଧର୍ମ ଯଦି ଦେଖିବା, ତାହେଲେ ଏମାନେ ମୁଖ୍ୟତଃ କଠିନ ଏବଂ ଶକ୍ତ ଏବଂ ଭଙ୍ଗୁର ଅଟନ୍ତି। ଗୋଟେ ସେଣ୍ଟେନ୍ସଟା ଆସିଲା ଭଙ୍ଗୁର, ମାନେ ଭଙ୍ଗୁର ମାନେ କ'ଣ? ସାଧାରଣତଃ ଭଙ୍ଗୁର କହିଲେ କ'ଣ କି ଯଦି ଗୋଟେ ଜିନିଷଟେ ଭାଙ୍ଗୁଥିବ ତାହେଲେ ସେ ଭାଙ୍ଗିବନି, ଇଏ ବୁଲିଯିବ ଧାତୁଟେ। କିନ୍ତୁ ତାକୁ ଯଦି ଆମେ ତାପ ମାନେ ପୁରା ଚାପ ପ୍ରୟୋଗ କରିବା, କ'ଣ କରିବା, ଚାପ ଯେତେବେଳେ ତାକୁ ଜୋର ପ୍ରୟୋଗ କରିବା ସେ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ, ଭଙ୍ଗୁର। ସୋ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଏମାନଙ୍କର କ'ଣ ଉଚ୍ଚ ହୋଇଥାଏ। ଆୟନିକ ଯୌଗିକମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ବହୁତ ଉଚ୍ଚ, ମାନେ ଉଚ୍ଚ ସର୍ବୋଚ୍ଚ ଯଦି କହିପାରିବା। କାରଣ ପରେ ଯେଉଁ ଆମେ ଦେଖିବା କି ଆମର ବନ୍ଧ ଗଠନ ଅନୁସାରେ ଯେଉଁ ଦେଖିବା ବ୍ରିଜ୍ ତିଆରି କରିବ କୋଭାଲେଣ୍ଟ ବଣ୍ଡ, ସେଥିରେ ଏତେ ସେମାନେ କ'ଣ କହିବ ଏତେ ଇଏ ନୁହଁ କି ଆମର ସେତେ ଉଚ୍ଚ ନୁହଁ ତାଙ୍କର ସ୍ଫୁଟନାଙ୍କ ଗଳନାଙ୍କ, ମାନେ ଏତେ ଅଧିକା ନୁହଁ। କିନ୍ତୁ ଏଇ ଗଳନାଙ୍କ ସ୍ଫୁଟନାଙ୍କ ଆୟନିକ ଯୌଗିକର ଅଧିକ, ମନେ ରଖିଥା। ଯେମିତିକି ତୁମ ବହିରେ ଗୋଟେ ଥିବ ସୋଡ଼ିୟମ୍ କ୍ଲୋରାଇଡ଼୍ର ଗଳନାଙ୍କ କେତେ କୁ 1.04, ସରି ଆମର 1.74 ଏହାର ଗଳନାଙ୍କ, ସ୍ଫୁଟନାଙ୍କ କେତେ 1686, ଏମିତି ଅଛି ହେଲା। ସୋ ଦ୍ରବଣୀୟତା ଯଦି ଦେଖିବା ତାହେଲେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡ଼ିକ ସାଧାରଣତଃ ଜଳରେ ଦ୍ରବଣୀୟ, କିରୋସିନ ପେଟ୍ରୋଲିୟମ ଆଦିରେ ଅଦ୍ରବଣୀୟ। ସାଧାରଣତଃ ଜଳରେ ଦ୍ରବଣୀୟ ହେବ କିଏ କି ଆୟନିକ ଯୌଗିକ ଗୁଡ଼ିକ। ଏକ୍ଜାମ୍ପଲ୍ ହେଉଛି NaCl, ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍, ଇଏ ଜଳରେ ଦ୍ରବୀଭୂତ ହେଉଛି, ପୁରା ଦ୍ରବଣୀୟ ହେଇଯାଉଛି ନା ରେ, ଦେଖାଯାଉନି, ହୋମୋଜିନିୟସ୍ ମିକ୍ସଚରଟା ହେଇଯାଉଛି ନା, ଟୋଟାଲ୍ ଦେଖାଯାଉନି। ସୋ କ'ଣ ଇଏ ଯେଉଁ ନା ନୁହଁ କି ପୁରା ଜଳ ଦ୍ରବଣୀୟ, କିନ୍ତୁ କିରୋସିନ ପେଟ୍ରୋଲିୟମ ଆମେ ଯଦି ଲୁଣକୁ ଦ୍ରବଣ କରିବା ମାନେ ମିଶାଇବା, ମିଶିବନି। ମାନେ କ'ଣ ଏଇ ଆୟନିକ ଯୌଗିକ ଗୁଡ଼ିକ ମିଶିବନି, ଅଦ୍ରବଣୀୟ। ବିଦ୍ୟୁତ ସ୍ରୋତ ପରିବହନ ଦେଖିବା, ଆୟନିକ ଯୌଗିକର ଦ୍ରବଣରେ ଆୟନ ରହିଥାଏ, ତେଣୁ ବିଦ୍ୟୁତ ପରିବହନ କରିପାରନ୍ତି। ଏଇଟା ଗୋଟେ ମେନ୍ ପଏଣ୍ଟ ହେଲା, ଏକ୍ଜାମ୍ରେ ପଡ଼େ ହେଲା, ଏକ୍ଜାମ୍ରେ ପଡ଼େ କି ଆୟନିକ ଯୌଗିକରେ ବିଦ୍ୟୁତ କାହିଁକି ପରିବହନ କରିଥାଏ। ସାଧାରଣତଃ ଏକ୍ଜାମ୍ପଲ୍ ହେଉଛି କ'ଣ, ଆୟନିକ ଯୌଗିକର ଗୁଡ଼ିକର କ'ଣ ଦ୍ରବଣ ଆୟନ ରହିଥାଏ। ଆମେ ଯେଉଁଥିରେ ଆୟନ ରହୁଛି ସେଇଥିରେ ଆମର କ'ଣ କି ବିଦ୍ୟୁତ ପରିବହନ କରିପାରିବ, ଗୋଟେ ଧାତୁରେ ପରିବହନ କରିପାରିବ। ହଁ, ଏଇଟା ଆମେ ଜାଣିଛେ କି ଧାତୁରେ ବିଦ୍ୟୁତ ପରିବହନ କରିପାରେ, କିନ୍ତୁ ଗୋଟେ ଆୟନିକ ଯୌଗିକରେ ବିଦ୍ୟୁତ ପରିବହନ କରିବ? ହଁ କରିବ। କ'ଣ ପାଇଁ କରିବ? କାରଣ ଏଥିରେ ଆୟନ ଅଛି। ଆୟନଟା କ'ଣ, ଆମେ ଲୁଣଟାକୁ ଯେମିତି ସେମିତି ଥୋଇଦେବା, ନର୍ମାଲ ଲୁଣ ଆଣିବି ଜାଗାରେ, ଗୋଟେ ଜାଗାରେ ଥୋଇଦେବି ଲୁଣ ଗୁରା, ତାପରେ କହିବି ଏଥିରେ ବିଦ୍ୟୁତ ପରିବହନ କରିବ କି? ନା, କରିବନି। ତମେ ତ କହିଲ କି ଆୟନ ଯୌଗିକରେ ବିଦ୍ୟୁତ ପରିବହନ କରିବ, ଲୁଣଟା ତ ଗୋଟେ ଆୟନିକ ଯୌଗିକ, ଏଥିରେ କାହିଁକି ବିଦ୍ୟୁତ ପରିବହନ କଲାନି? ମନରେ ଯଦି କୋଶ୍ଚିନ୍ ଆସୁଛି ତାହେଲେ କ'ଣ କରିବା କି ଆୟନିକ ଯୌଗିକରେ ଆୟନ ଅଛି ସତ, କିନ୍ତୁ ଆୟନ ଗୁଡ଼ିକ କ'ଣ କି କି ମିଶିକି ଟିକେ ନାହାନ୍ତିରେ, ତାକୁ ଟିକେ ମିଶେଇବାକୁ ପଡ଼ିବ। ଦେଖ କ'ଣ କହିଛି, ଆୟନିକ ଯୌଗିକର ଦ୍ରବଣ। ଦେଖ ମେନ୍ ପଏଣ୍ଟ, ଦ୍ରବଣ, ଦ୍ରବଣ, ଦ୍ରବଣ। ଆୟନିକ ଯୌଗିକର ଦ୍ରବଣରେ କ'ଣ କି ବିଦ୍ୟୁତ ପରିବହନ କରିଥାଏ। ଆୟନିକ ଯୌଗିକ ନୁହଁ, ଦ୍ରବଣ। ଦ୍ରବଣ କହିଲେ ଆକ୍ୟୁଅସ୍, ମାନେ ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କହିଲେ କ'ଣ ବୁଝିପାରୁଥିବ ଏଥର। ଯଦି ଆମେ ଗୋଟେ ଜାଗାରେ ଲୁଣ ଆଣିବା, ଲୁଣରେ ପାଣି ମିଶାଇଦେବା, ତାହେଲେ ଲୁଣ ପାଣି ହେଇଯିବ। ଏଇଟା କ'ଣ ହେଇଯିବ? ଜଳୀୟ ଦ୍ରବଣ ହେଇଯିବ ଆୟନିକ ଯୌଗିକର। ତାହେଲେ ଏଇ ଯେଉଁ ଲୁଣ ପାଣିଟା ନୁହଁ କି, ସେଥିରେ ଯଦି ଏପଟ ସାଇଡ଼୍ରେ ଆମେ ଗୋଟେ ତାରଟେ ନେବା, ଲାଇଟ୍ଟେ ଲଗେଇବା, ଆଉ ମାନେ ସୁଇଚ୍ ଭଳିଆ ଦେବା, ଏପଟ ସାଇଡ଼୍ରେ ନେବା, ଏଇଠି ଆମେ କ'ଣ କରିବା, ତାରଟା ନେଇକି ଲାଇଟ୍ରେ କନେକ୍ସନ୍ କରିଦେବା। ଏଇଟା ଲାଇଟ୍ଟା ଅଛି, ଏଇଠି ବ୍ୟାଟେରୀ ରଖିବା, ଗୋଟେ ତାର ଏଠିକି ଦେଲେ ଆଉ ଆର ତାରଟା ନେଇକି ଇଏ କଲେ, ମାନେ ତାର ଯେମିତି ଆମେ କନେକ୍ସନ୍ କରୁଛେ, ତାହେଲେ ଏଇ ଯେଉଁ ଭିତରେ ନୁହଁ କି ବିଦ୍ୟୁତ ପରିବହନ କରିବ। ଏମିତି ଦେଇକି ଛାଡ଼ିଦେବ, ଖୋଲା ଛାଡ଼ିଦେବ, ଏଇ ଦୁଇଟାରେ କ'ଣ ବିଦ୍ୟୁତ ପରିବହନ କରିକି ଏଠିକି ଆସିକି ଏଇ ଲାଇଟ୍ଟା ଜଳିବ। କାହିଁକି? କାରଣ ଆୟନିକ ଯୌଗିକରେ ବିଦ୍ୟୁତ ପରିବହନ କରିପାରେ। ଆୟନିକ ଯୌଗିକରେ ବିଦ୍ୟୁତ କାହିଁକି ପରିବହନ କରିପାରେ? କିନ୍ତୁ କାରଣ ଏହା ପାଖରେ ଆୟନ ଥାଏ, ଯେଉଁଟାକି ଦ୍ରବଣ ସହିତ ମିଶିଲେ ହେଲା କ'ଣ ହୁଏ କି ବିଦ୍ୟୁତ ପରିବହନ କରିପାରେ। କେମିତି ଏକ୍ଜାମ୍ପଲ୍ ଟିକେ ଆଉ ଟିକେ ବୁଝିବା, ଆଉ ଟିକେ ଭିତରକୁ ଯିବା, ନହେଲେ ବୁଝିପାରିବାନି। ସୋଡ଼ିୟମ୍ କ୍ଲୋରାଇଡ଼୍ ନେଉଛି ନା, ସିଏ ମୋର ଟିକେ ବଡ଼ ଭଲ ସମ୍ପର୍କ କି ସୋଡ଼ିୟମ୍ କ୍ଲୋରାଇଡ଼୍ ସବୁଦିନ ଖିଆ ହେଉଛି ନା, ଆମେ ଯେଉଁଟା ସାଧାରଣତଃ ଖାଇବା ଲୁଣ ବୋଲି କହୁଛେ। ଇଏ ଯେତେବେଳେ ଆମେ ଜଳରେ ମିଶାଉଛେ H2, ଇଏ କ'ଣ ହେଉଛି? ଆମେ ଏ ଦ୍ୱୈତ ବିସ୍ଥାପନ ହେବ, ଡିକମ୍ପୋଜିସନ୍ ହେବ, ଦ୍ୱୈତ ବିସ୍ଥାପନ ହେବ। ଦ୍ୱୈତ ବିସ୍ଥାପନ ହେଲେ କ'ଣ ହେବ? ସୋଡ଼ିୟମଟା ଆମେ ଜାଣିଛେ, ଏଇଠି ସୋଡ଼ିୟମଟା ହେଉଛି Na plus Cl minus H2O, ଏଇଟା ଛାଡ଼ିଦିଅ। Na ପ୍ଲସ୍ଟା ଯିବାରେ ଏଇଠିକି, Cl ମାଇନସ୍ଟା କେଉଁଠିକି ଯିବାରେ? H2O ପାଖକୁ। ତାହେଲେ ଏଇଠି କ'ଣ ହେଲା? ମୁଁ ଅନେଇଛି ତ, ତୁମେ କରିବ ନା। ସୋଡ଼ିୟମ୍ ଅକ୍ସାଇଡ଼୍ ହେବ, ଆଉ କ'ଣ ହେବ? କ୍ଲୋରିନ୍, ଯାହା ବି ସରି ଏପଟେ H2Cl HCl hydrochloric acid ବାହାରିବ। ସରି, ଏଠି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବାହାରିବ, HCl। ତାହେଲେ ଦେଖ, ସୋଡ଼ିୟମ୍ ଅକ୍ସାଇଡ଼୍ଟା ଗୋଟେ କ'ଣ? ସୋଡ଼ିୟମ୍ ଅକ୍ସାଇଡ଼୍ଟା ଗୋଟେ କ୍ଷାରକ, ଏଇଟା ଗୋଟେ କ'ଣ? ଅମ୍ଳ। ଏ ଦୁଇଟାକ ମିଶିଲେ କ'ଣ ହେଇଯାଉଛନ୍ତି? ଜଳ ହେଇଯାଉଛନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଯେତେବେଳେ ପାଣିରେ ମିଶାଉ, ଏଇଟା ଏମିତି ହେବନି। ରିଆକ୍ସନ୍ ଏମିତି କରନ୍ତି, କିନ୍ତୁ ଏମିତି ହେବନି। କ'ଣ ହେବ କି ଏମାନଙ୍କ ଭିତରେ ନୁହଁ, ଏଇ ଯେଉଁ କ୍ଲୋରିନ୍ ଆଉ ସୋଡ଼ିୟମ୍, ଦେଖ ଏଇ ଦୁଇଟାକ ମିଶିକି ଅଛନ୍ତି। ମିଶିକି ଅଛନ୍ତି ମାନେ ବିଦ୍ୟୁତ ପରିବହନ କରିବନି। Na plus Cl minus ଏଇ ଦୁଇ ଜଣକ ବାନ୍ଧିକି ଅଛନ୍ତି, ସୋ ବିଦ୍ୟୁତ ପରିବହନ କରୁନାହିଁ। ଆକୁ ଯଦି ଆମେ ଜଳରେ ମିଶାଇବା, ତାହେଲେ Na ପ୍ଲସ୍ଟା ଅଲଗା ହେଇଯିବ ଆଉ Cl ମାଇନସ୍ଟା ଅଲଗା ହେଇଯିବ, ମାନେ କ୍ଲୋରିନ୍ଟା ଅଲଗା ହେଇଯିବ, କ୍ଲୋରିନ୍ ଗ୍ୟାସ୍ଟା, ସୋଡ଼ିୟମଟା ଅଲଗା ହେଇଯିବ। ତେଣୁ ଏଥିରେ କ'ଣ ଏମିତି ପୁରା ଛୋଟ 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 ଲାଗି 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 ରହିଲାଠୁ ସେ କ'ଣ ହେବ? ବିଦ୍ୟୁତ ପରିବହନ କରିବ। ହେଲା, ସୋ କନସେପ୍ଟ ଏତିକି ଥିଲା। ତୁମେ ଇକ୍ୱେସନ୍ କରିକି ଜଳରେ ଇଏ କରିକି ସେଇଟା ଲବଣ ଜଳ ବାହାରି କରିବନି, ଏଇଟା ତ ଆମେ ଜାଣିଛେ ପୂର୍ବରୁ ନା। ଓକେ, ତାପରେ କ'ଣ କି ଧାତୁର ମୁଖ୍ୟ ଉତ୍ସ ହେଉଛି ଭୂତ୍ୱକ। କାହିଁକି? କାରଣ ଧାତୁ ଭୂତ୍ୱକରେ ହିଁ ଦେଖାଯାଏ, ଭୂତ୍ୱକରୁ ହିଁ ବାହାରେ। ସୋଡ଼ିୟମ୍ କ୍ଲୋରାଇଡ଼୍, ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ପରି କେତେକ ଦ୍ରବଣୀୟ ଲବଣ ସମୁଦ୍ର ଜଳ ଭିତରେ ରହିଛି, ଯାହାର ମୁଖ୍ୟ ଅଂଶ ହେଉଛି ସୋଡ଼ିୟମ୍ ଏବଂ ମ୍ୟାଗ୍ନେସିୟମ୍ ପରି ଧାତୁ। ସୋଡ଼ିୟମ୍ କ୍ଲୋରାଇଡ଼୍ ଆମର ଏଇ ଯେଉଁ ଲବଣ, ଆମେ ଯେଉଁ ସାଧାରଣତଃ କହୁନ, ଆମେ ଯେଉଁ ଲୁଣ ଖାଉଛେ ସେଇଟା କେଉଁଠୁ ମରା ହେଉଛି? ସମୁଦ୍ରରୁ ମରା ହେଉଛି। ତାହେଲେ ଆମେ ଯେଉଁଟା ଖାଉଛେ ତାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ବୋଲି କହୁଛେ। ତାହେଲେ ଏଇଟା କେଉଁଠି? ସମୁଦ୍ରରୁ ଆଉଛି। ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ବି କେଉଁଥିରୁ ଆଉଛି? ସମୁଦ୍ରରୁ ଆଉଛି। ଏଗୁଡ଼ିକ କ୍ଲୋରିନ୍ ସହ ମିଶି ଲବଣ ଅବସ୍ଥାରେ ରହିଥାନ୍ତି। କ୍ଲୋରିନ୍ କ'ଣ? କ୍ଲୋରିନ୍ ଗୋଟେ ଗ୍ୟାସ୍ଟେ, କ୍ଲୋରିନ୍ ଗ୍ୟାସ୍। ସାଧାରଣତଃ ଏଇ କ'ଣ ହେବ? ମ୍ୟାଗ୍ନେସିୟମ୍ ସହିତ ଯେତେବେଳେ କ୍ଲୋରିନ୍ଟା ମିଶିଯିବ, ତାହେଲେ କ'ଣ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ହେଇଯିବ। ସୋଡ଼ିୟମ୍ ସହିତ ଯେତେବେଳେ କ୍ଲୋରିନ୍ ଗ୍ୟାସ୍ ମିଶିଯିବ, କ'ଣ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଇଯିବ। ଏଇଟା ଏମିତି ହେବନି, କେମିତି ହେବ? ତୁମେ ଭାବୁଥିବ କି ନା ସୋଡ଼ିୟମ୍ ସହିତ କ୍ଲୋରିନ୍ ମିଶିଯାଉଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତାହେଲେ ସୋଡ଼ିୟମ୍ ତ ଗୋଟେ ଖଣ୍ଡଟେ ଆଣିବେ, କ୍ଲୋରିନ୍ ମିଶେଇ ହେବ ନା। ଆମେ ପୂର୍ବରୁ ବି ଜାଣିଛେ, ଲବଣ ସହିତ ଯେତେବେଳେ କ'ଣ ସରି କ୍ଷାରକ ସହିତ ଯେତେବେଳେ ଅମ୍ଳ ମିଶେ, ସେତେବେଳେ ଗୋଟେ ଲବଣ ଜଳ ସୃଷ୍ଟି କରେ। ସୋ ଏଠି ଏମିତି ହେବନି, ସୋଡ଼ିୟମ୍ ସହିତ କ୍ଲୋରିନ୍ ମିଶିବନି, ସୋଡ଼ିୟମ୍ ଅକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିବ। ଭାଇ, କେନ୍ତା କଥା କିରେ ଏଗୁଡ଼ା? କ'ଣ ସୋଡ଼ିୟମ୍ ଅକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶିଲେ ହିଁ ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ, ତା ସହିତ H2O ବାହାରିବ, ଲବଣ ଆଉ ଜଳ। ବୁଝିଲ ତ ଏଥର? ସୋଡ଼ିୟମ୍ ସହିତ କ୍ଲୋରିନ୍ not କି କ'ଣ ଗୋଟେ କ୍ଷାରକ ସହିତ ଅମ୍ଳ ମିଶିଲେ ଯାଇକି ଲବଣ ଆଉ ଜଳ ସୃଷ୍ଟି କରିବ। ସୋ କ୍ଷାରକ କିଏ? Sodium chloride. ତମେ କହିବ ନାଇଁ ତ, ଆମେ କହୁଥିଲି ସୋଡ଼ିୟମ୍ ସହିତ କ୍ଲୋରିନ୍ ମିଶି ଯାଉଛି, ସୋଡ଼ିୟମ୍ କ୍ଲୋରାଇଡ଼୍ ତିଆରି କରୁଛି। ଭାଇ ନାଇଁରେ, ଏମିତି କରିବନି କେବେ, ଭୁଲ ହେବ। ହେଲା, ଏଇଟା ଭାବନା ଟିକେ ଅଲଗା ଅଲଗା ଥାଏ। ମୁଁ 10th କ୍ଲାସ୍ରେ ଯେତେବେଳେ ଫାଷ୍ଟ ଫାଷ୍ଟ ଜଏନ୍ କରିଥିଲି, ସେତେବେଳେ ଏଇଟା ମୁଁ ଭାବୁଥିଲି, କିନ୍ତୁ କନଫ୍ୟୁଜ୍ ଆସ୍ତେ ଆସ୍ତେ କ୍ଲିୟର୍ ହେଇଯିବ। ହେଲା, ସୋ ସୋଡ଼ିୟମ୍ ସହିତ କ୍ଲୋରିନ୍ ନୁହଁ, କ'ଣ ଆମର ଗୋଟେ ଲବଣ, ଗୋଟେ ଅମ୍ଳ ସହିତ ଗୋଟେ କ୍ଷାର ମିଶୁଛି। କ'ଣ ସୋଡ଼ିୟମ୍ ଅକ୍ସାଇଡ଼୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶୁଛି। ତାପରେ ଭୂତ୍ୱକରେ ମିଳୁଥିବା ମୌଳିକ ବା ଯୌଗିକ ଗୁଡ଼ିକ ଖଣିଜରୁ କହନ୍ତି। ହେଲା, ଦେଖ, ଏ ବର୍ଷ ଗୋଟେ 2 ମାର୍କିଆ କୋଶ୍ଚିନ୍ ପଡ଼ିଥିଲା, ଖଣିଜ କାହାକୁ କୁହାଯାଏ? ଜୋଗ୍ରାଫିରେ କୋଶ୍ଚିନ୍ ପଡ଼ିଥିଲା। ହେଲା, ସୋ ଖଣିଜ କହିଲେ କ'ଣ? ଖଣିରୁ ଜାତ। ସାଧାରଣ ଅର୍ଥରେ ଆମେ କହିପାରିବା କି ଖଣିଜ କହିଲେ ଖଣିରୁ ଜାତ ହୋଇଥାଏ। ଏ ସାଧାରଣତଃ କ'ଣ କି ଖଣିରୁ ଜାତ ହେଉଥିବା ଜିନିଷ, ଯେମିତି ଆମେ କହୁଛେ ଧାତୁ, କୋଇଲା, ଏଗୁଡ଼ିକ ସବୁ ବୁଝାଏ। ଆଉ ଜାତ କହିଲେ କ'ଣ? ପ୍ରସ୍ତୁତ, ବାହାରୁଥିବ ଖଣିରୁ। ଖଣି ତ ଜାଣିଛ, ଭୂତ୍ୱକ ମାଟି ଭିତରୁ। ଆଉ ଓକେ, ନେକ୍ସଟ। ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ, ତାକୁ ଧାତୁ ପିଣ୍ଡ ବା ଓର୍ କୁହନ୍ତି। ଏଇଟା ଗୋଟେ ଭଲ କଥାଟେ କହିଲା। ନାଇଁ, କହିଲା ଗୋଟେ ଭଲ କଥାଟେ କହିଲା। କହିଲା ଯେଉଁ ଖଣିଜରୁ ଧାତୁ ନିଷ୍କାସନ କରିବା ଲାଭଜନକ ହୋଇଥାଏ, ତାକୁ ଧାତୁ ପିଣ୍ଡ କୁହନ୍ତି। ଭାଇ, ଧାତୁ ତ ଆମେ ଉତ୍ତୋଳନ କରିବା, ସେଥିରେ ପୁଣି ଲାଭ କ୍ଷତି ଅଛି? ହଁ ରେ ଅଛି। କେମିତି ଅଛି ଦେଖିବା କି ଏଇଠି ଗୋଟେ ଇଏ କର କି ଆମର ଏଇଠି ଗୋଟେ ଜାଗାଟେ ଆସିଲା। ଏ ଜାଗା ତଳେ ମାଟି ଭିତରେ କ'ଣ ଅଛି କି ଗୋଟେ ଧାତୁ ଅଛି, ଲୁହା ଅଛି, ଲୁହା ଅଛି। ତାହେଲେ ସାଇଣ୍ଟିଷ୍ଟ ମାନେ ଆସିବେ, ଖୋଳିଦେବେ, ଖୋଳିକି ଲୁହା ବାରି କରିକି ଦେଖିବେ। ଏଇଟା ଇମ୍ପସିବୁଲ୍, ଏଇଟା ଭଲ ନୁହଁ। ସେ ଫାଷ୍ଟ ତାଙ୍କର ଯନ୍ତ୍ର ହେଇକା ପକେଇକି ଦେଖିବେ କି କେତେ ପରିମାଣରେ ଏଠି ଲୁହା ଅଛି, କେତେ ପରିମାଣରେ ଲୁହା ଅଛି। କ'ଣ ପାଇଁ? କାରଣ ଯଦି ସିଏ ଏଇ ଯେତିକି ପରିମାଣ ଲୁହା ପାଇବେ, ମାନେ ସପୋଜ ଦେଖ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ ଦେଉଛି। ଏଠି 100 ଟଙ୍କାର ଲୁହା ଅଛି, ମାନେ 100 ଟଙ୍କା ନୁହଁ, ମୁଁ ଭାବ ଗୋଟେ ଭାବ ବୁଝିବାକୁ। ଯଦି ସେ ଖର୍ଚ୍ଚ ତାଙ୍କର ଉତ୍ତୋଳନ କଲାବେଳେ ତାଙ୍କର ଖର୍ଚ୍ଚ ହେଇଯିବ, ଟୋଟାଲ୍ ଉତ୍ତୋଳନ, ଲୋକ ଖର୍ଚ୍ଚ, ଏଇଟା ସବୁ ଖର୍ଚ୍ଚ ହେଇକି ତାଙ୍କର ଯଦି 200 ଟଙ୍କା ଖର୍ଚ୍ଚ ହେଇଯିବ, 100 ଟଙ୍କାର ଲୁହା ଟୋଟାଲ୍ ଅଛି ବୋଲେ ଜାଣିଲେ 200 ଟଙ୍କା ଖର୍ଚ୍ଚ ହେଇଯିବ, ତାହେଲେ ଏଇଟା ସେ ଖୋଳିବେ କି? ଯଦି ଜାଣିବେ କି ନାହିଁ, ହିସାବ କରିବେ, କହିବେ 200 ଟଙ୍କା ଖର୍ଚ୍ଚ ହେବ, 100 ଟଙ୍କା ଲୁହା ଅଛି, ତାହେଲେ କିଏ ଖୋଳିବ କି? କହିବ ନାହିଁ, ମୂଳରୁ ନାହିଁ। କାହିଁକି? 200 ଟଙ୍କା ଖର୍ଚ୍ଚ ହେଲାଣି ଭାଇ, ଯାହା କାହାର କ୍ଷତି ଗୁରା ପଡ଼ିଛି। ଆଗରୁ ଯେତେବେଳେ ଜାଣିଦେଲି, ଥାଉ, ଦରକାର ନାହିଁ, କାଦୁଅ ଭିତରେ ପଶିବାନି। ସୋ ସେଥିପାଇଁ ଆକୁ ଆମେ କ'ଣ ଧାତୁପିଣ୍ଡ ବୋଲି କହିପାରିବାନି। ଧାତୁପିଣ୍ଡ କାହାକୁ କହିବା? ଦେଖିଲେ କି ନାହିଁ, ଏଠି 1000 ଟଙ୍କାର ଜିନିଷ ବାହାରିବ, ଆମର 200 ଟଙ୍କା ଖର୍ଚ୍ଚ ହେବ, ଭାଇ 800 ଟଙ୍କା ଫାଇଦା ହେଲାଣି। ମାନେ ସର୍ଟକଟ୍ରେ ବୁଝିବାକୁ କହୁଛି ରେ, ତମେ ଏମିତି ଭାବିବନି କି 800 ଏରା ଉତ୍ତୋଳନ, ମାନେ ବହୁତ ବଡ଼ ବଡ଼ ଏମାଉଣ୍ଟ, କିନ୍ତୁ ବୁଝିବାକୁ ମୁଁ ଛୋଟ ଏମାଉଣ୍ଟ କରିଦେଲି। ସୋ କହିଲ 800 ଟଙ୍କା ଲାଭ ହେଲାଣି। ସୋ ଏଥିରେ ତୁମେ କ'ଣ କରିବ ଭାଇ? ଆକୁ ଆମେ ଓର୍ ବୋଲି କହିବା ବା ଧାତୁପିଣ୍ଡ ବୋଲି କହିବା। ବୁଝିଲା ନା? ଗୋଟେ କଥା ନାହିଁ କି ଏମନ ପାଞ୍ଚୁଥାଏ ଦୟା କାଳେ ପ୍ରାପତ ହୋଇଥାଏ ନା କ'ଣଟେ। ଓକେ, ଦେଖ, ଆସିଗଲା କି ଧାତୁର ପ୍ରତିକ୍ରିୟାଶୀଳର ଅନୁକ୍ରମତା। ସୋ ଏମିତି ହିଁ ଅନୁକ୍ରମ ହେଉଛି। କେମିତି? ସୋଡ଼ିୟମ୍ ପୋଟାସିୟମ୍, ନାଇଁରେ, potassium, sodium, calcium, magnesium, aluminium, zinc, iron, ତାପରେ ଲେଡ୍, କପର, ଆଉ ଯାହା ତ ଦେଖିଲେ ଦୁଇଟାକୁ କ'ଣ ରହିଛି କି ସୁନା ରୂପା, ରୂପା ସୁନା। ଦେଖ, ଗୋଲ୍ଡ ଆଉ ସିଲଭର ଦୁଇଟାକ। କି କହିଲା sodium, potassium, calcium, magnesium, aluminium ଏଗୁଡ଼ିକ ବିଦ୍ୟୁତ ବିଶ୍ଳେଷଣ କରାଯାଏ। ଆଙ୍କୁ ବାହାରି କଲାବେଳେ କ'ଣ ବିଦ୍ୟୁତ ବିଶ୍ଳେଷଣ କରିକି ବାହାରି କରାଯାଏ। କିନ୍ତୁ ଜିଙ୍କ, ଆଇରନ୍, କପର ଆଉ କୋବାଲ୍ଟ, କପର ଏମାନଙ୍କୁ କେମିତି ନିଷ୍କାସନ କରାଯାଏ? ଦେଖ, ଯେତେବେଳେ ଆମର ଗୋଟେ ଧାତୁଟା ନିଷ୍କାସନ କରାହେଉଛି, ସେଥିରେ ବହୁତ ଗୁଡ଼ିଏ ଜିନିଷ ଲାଗିକି ରହୁଛି, ଖାଲି ଧାତୁରେ ଆସୁନି। ସେଥିରେ ବହୁତ ଗୁଡ଼ିଏ ବାହାର ଜିନିଷ, ମାଟି ହଉ, ଧୂଳି ହଉ, ତା ସହିତ ଅଲଗା କିଛି ମେଟାଲ ହଉ, ସବୁ ମିଶି ମାସିକି ରହୁଛି। ତାହେଲେ ତାକୁ ଅଲଗା କରାଯାଏ। କେମିତି ଅଲଗା କରାଯାଏ? ଏତିକି ଜିନିଷକୁ ବିଦ୍ୟୁତ ବିଶ୍ଳେଷଣ, ଏତିକି ଜିନିଷକୁ କାର୍ବନ ନିବାରଣ, ଆଉ ତଳ ଜିନିଷକୁ କ'ଣ କି କ'ଣ ପ୍ରକୃତିରୁ ପ୍ରାପ୍ତ। ଏଇଟା ଏତେ ମିଶିକି ଆସେନି। ହେଲା, ସୋ ଆମେ କେମିତି କରୁଛୁ ସେଇ କଥା କହିଛି। ସୁନା ରୂପାରେ ମୁକ୍ତ ଅବସ୍ଥାରେ ମିଳନ୍ତି, ଏମାନେ କମ୍ ପ୍ରତିକ୍ରିୟାଶୀଳ। ଆମେ ଜାଣିଛେ କି ଏଇ ଅନୁସାରେ ପ୍ରତିକ୍ରିୟାଶୀଳ ଅଛି ରେ। ହେଲା, ଜାଣିଥା, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍ ଏଇ ତିନିଟାକ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ। ଆଉ ହାଏଷ୍ଟ ତୀବ୍ର ପ୍ରତିକ୍ରିୟାଶୀଳ ଧାତୁ ଏଇ ଦୁଇଟାକ, ସୋଡ଼ିୟମ୍, ପୋଟାସିୟମ୍। କ୍ୟାଲସିୟମ୍ ତ ଚଳିବ ଗୋଟେ ପ୍ରକାର। ମ୍ୟାଗ୍ନେସିୟମ୍, ଆଲୁମିନିୟମ୍, ଜିଙ୍କ, ହେଲା, ଏଇ ଏତିକି ଆସିବାରି କ'ଣ କହିବ? ଏତିକି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ, ମ୍ୟାଗ୍ନେସିୟମ୍ଠୁ ଆରମ୍ଭ କରିକି ଏଇ ପର୍ଯ୍ୟନ୍ତ। ଆଉ ଯେଉଁ ସିଲଭର, ଗୋଲ୍ଡ ରହିଲେ, ଏଇଟା କମ୍ ପ୍ରତିକ୍ରିୟାଶୀଳ ଧାତୁ। କେତେକ କ୍ଷେତ୍ରରେ ତମ୍ବା ଏବଂ ସଲଫାଇଡ୍ ଧାତୁପିଣ୍ଡ ଆକାରରେ ମିଳିଥାଏ। ଦେଖ, ତମ୍ବା ଆଉ ସଲଫାଇଡ୍ ଏଗୁଡ଼ା କେତେବେଳେ ଧାତୁପିଣ୍ଡ ଅନୁସାରେ ମିଳୁଛନ୍ତି। ତାହେଲେ ଏଇଟା ମନେ ରଖିବା କେମିତି? କେମିତି ମନେ ରଖିବା? କେଦାରନାଥ କା ମାଲି ଆଲୁ ଜରା ଫିକା ପକା କର ହେନ୍ଥିଲା। ଓକେ, ଦେଖ, କିଛି ମନେ ରହିଯିବ। କେଦାରନାଥ କା ମାଲି, କେ ଦାରନାଥ, ନାଥ କହିଲେ ଏନ୍ ଏ, କା ସି ଏ, ମାଲି ମ୍ୟାଗ୍ନେସିୟମ୍ ଆଲୁମିନିୟମ, ଆଲୁ ଜରା ହେଲା। ଆ କହିଲେ ଆଲୁ, ଦେଖ, ମାଲି କହିଲେ ମ୍ୟାଗ୍ନେସିୟମ୍, ଆଲୁ ଜରା କହିଲେ ଆଲୁମିନିୟମ ଜିଙ୍କ, ଫିକା ତାପରେ ପକା ପିବି କାରୁ। ଆଉ ଯାହା ଏଇ ତିନିଟା ଯାକ ତମେ ମନେ ରଖିବ, କପର, ଜିଙ୍କ ଇଏ ନାଇଁ। ତମେ ଆକ୍ଚୁଆଲି କ'ଣ କହିବ, ଏବେ ତୁମକୁ ଲାଗୁଛି କି ନାଇଁ କଷ୍ଟ ଅଛି, ତମେ ଯେତେବେଳେ ଧାତୁ ଧାତୁର କୋଶ୍ଚିନ୍ ପ୍ରାକ୍ଟିସ୍ କରିବ ନା, ସେତେବେଳେ ତୁମର ଯଦି ମାନେ 15 20ଟା 30ଟା କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲ ନା, ତାହେଲେ ଏଇଟା ମନେ ରହିଯିବ। ଏଇଟା ସୂତ୍ରଟା ଗୋଟେ ବାହାନା ହେଲା, ସୂତ୍ରଟା କେହି ମନେ ରଖନ୍ତିନି, ଆଜି ନହେଲେ କାଲି ଖୁସି ଭୁଲି ଯାଇଥିବ, କିନ୍ତୁ ତୁମର ମନେ ରହିଯାଇଥିବ। କେମିତି କି ତୁମେ ଯେତେବେଳେ କ'ଣ କରିବ କି କିଛି ଡିସ୍କସନ୍ କରିବ, ଯେତେବେଳେ ଭିତରକୁ ଆସିବ ନା, ନାଉରା ଅବାଗିଆ ଲାଗିଲେ ବି ତା ଭିତରେ ଦେହ ଶୁଆ ହେଇଯିବ। ଦେଖ, ଲାଷ୍ଟ ପେଜ୍ ଅଛି। ସକ୍ରିୟତାର ଅନୁକ୍ରମର ମଝିରେ ଯେ କ'ଣ ଜିଙ୍କ, ଆଇରନ୍, ଲେଡ୍ ଇତ୍ୟାଦି ଧାତୁ ଗୁଡ଼ିକ ମଧ୍ୟମ ଧରଣର। ସେଗୁଡ଼ିକ ଭୂତ୍ୱକର ଅକ୍ସାଇଡ୍, ସଲଫାଇଡ୍ କିମ୍ବା କାର୍ବୋନାଇଟ୍ ରୂପରେ ମିଳିଥାନ୍ତି। ଏମାନଙ୍କ ଧାତୁପିଣ୍ଡ ରୋଷ୍ଟିଂ ବା କ୍ୟାଲସିନେସନ୍ ପ୍ରଣାଳୀରେ ଧାତୁ ନିଷ୍କାସନ କରାଯାଏ। କ୍ୟାଲସିନେସନ୍ କ'ଣ ନେକ୍ସଟରେ ଦେଖିବା, କିଛି ଟେନସନ୍ ନିଅନି। ସାଧାରଣତଃ ଜିଙ୍କ, ଆଇରନ୍ ଆଉ ଲେଡ୍ ଆଉ କପର ଏଗୁଡ଼ା ସାଧାରଣତଃ କେମିତି ମିଳନ୍ତି? ଏଗୁଡ଼ା ସାଧାରଣତଃ କି ତିନିଟା ଜିନିଷ ମିଳନ୍ତି। ଧାତୁପିଣ୍ଡ ତିନିଟା ଅଂଶରେ ଅଲଗା କରାଯାଏ, ଅକ୍ସାଇଡ୍, ସଲଫାଇଡ୍, କାର୍ବୋନେଟ୍। ମାନେ ଆଙ୍କ ସହିତ କ'ଣ ମିଶିକି ରହୁଛି ୟା ଭିତରେ କହିଦେଲା। ଦେଖ, କହିବ କେମିତି କହିଦେଲା, ଜାଣି ହେଲାନି। ଦେଖ, ଜାଣ ଟିକେ, ଭାବ, ଏମାନଙ୍କ ସହିତ ମିଶିକି କ'ଣ ରହୁଛନ୍ତି? ଆମେ କହିଲେ କି ଆମର କ'ଣ ସୁନା ରୂପା ଆଙ୍କ ସହିତ କେହି ମିଶିବେନି ଭାଇ, ଇଏ ଗଣ୍ଡଗୋଳ କରିଦେବେ, ଇଏ ଥାଉ ମିଶିବେନି। କିନ୍ତୁ ଏ ଯେଉଁ ଜିଙ୍କ, ଆଇରନ୍, ଏମାନେ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ହେତୁ ଏମାନଙ୍କ ସହିତ କ'ଣ କ'ଣ ମିଶୁଛି? ଅକ୍ସିଜେନ୍ ମିଶୁଛି, ସୋ ଅକ୍ସାଇଡ୍ କହିଲା। ସଲଫର ମିଶୁଛି, ସୋ ସଲଫାଇଡ୍ କହିଲା। କାର୍ବୋନେଟ୍ ମିଶୁଛି ବା କାର୍ବନ ମିଶୁଛି, ସୋ କାର୍ବୋନେଟ୍ କହିଲା। ତାହେଲେ ଯେଉଁ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ହେତୁ ଧାତୁ ପିଣ୍ଡରେ କ'ଣ କ'ଣ ମିଶିଥାଏ? Oxide, sulphide, carbonate. କ'ଣ କି oxygen, sulphur, carbon, oxygen, sulphur, carbon ହେଲା। ଏତିକି ମନେ ରହିଥା, କିଛି ଟେନସନ୍ ନିଅନି, ମନେ ରହିଯିବ। ଦେଖ, ଆଉ ଗୋଟେ କହିଛି କି ଅଧିକାଂଶ ଧାତୁ ଓ ଧାତୁପିଣ୍ଡ ଅକ୍ସାଇଡ୍ ହୋଇଥାଏ, କାରଣ ଅଧିକାଂଶ ମୌଳିକମାନେ ଅକ୍ସିଜେନ୍ ସହିତ ଅତିମାତ୍ରାରେ ପ୍ରତିକ୍ରିୟା କରିଥାନ୍ତି। ଆମେ ଜାଣିଥିଲେ ଯେମିତି ଅକ୍ସିଜେନ୍ ଆମର ସହିତ କିଏ କିଏ ଗଣ୍ଡଗୋଳ କରନ୍ତି ଅଧିକାଂଶ କି sodium, potassium. Sodium, potassium, calcium, magnesium, aluminium ପରି ସକ୍ରିୟତା ଅନୁକ୍ରମ ଉର୍ଦ୍ଧ୍ୱରେ ରହିଥାନ୍ତି। ଅର୍ଥାତ୍ ଏମାନେ ଅଧିକ କ'ଣ ଏତେ ପ୍ରତିକ୍ରିୟାଶୀଳ ଯେତେ ଯେ ପ୍ରକୃତି ଏମାନଙ୍କ ମୁକ୍ତ ଅବସ୍ଥାରେ ବି ମିଳନ୍ତି ନାହିଁ। ଭାଇ, ମୁକ୍ତରେ ଇଏ ମିଳିବେନି, ପ୍ରତିକ୍ରିୟା ଏ ଅକ୍ସିଜେନ୍ ମିଶିକି ଥିବ, ସିଓର, ଗ୍ୟାରେଣ୍ଟେଡ଼। କାହିଁକି ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ ବା କିରୋସିନ ରଖୁଛି ବା ସୋଡ଼ିୟମ୍ ପୋଟାସିୟମକୁ ଏଥିପାଇଁ। ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀରେ ଏମାନଙ୍କର ଧାତୁପିଣ୍ଡ କ'ଣ ଧାତୁ ନିଷ୍କାସନ କରାଯାଇଥାଏ। କେମିତି? ବିଦ୍ୟୁତ ବିଶ୍ଳେଷଣ ପ୍ରଣାଳୀ ଆମେ ଜାଣିଥିଲେ ଏଇଟା କରାହେଉଛି, ଆଉ ଏଇଟା କାର୍ବନ, ଆମର କାର୍ବନ ନିବାରକ ଅନୁସାରେ, ଆଉ ଏଇଟା ତ ଆମର ଆରାମସରେ ମିଳିଯାଉଛି, କାହା ସହିତ ପ୍ରତିକ୍ରିୟା କରୁନାହାନ୍ତି। ଆଉ ସୋ ଆମେ ତଳକୁ ଯେତେ ଆସିବା, ଆମର ଏଇ ଯେଉଁ କ'ଣ କରିବା କି ନିଷ୍କାସନ ପ୍ରୋସେସଟା ସେତେ କମିଯିବ ଟିକେ ହେଲା। ଯେମିତି ପୋଟାସିୟମକୁ ଯେତିକି ନିଷ୍କାସନ ଯେମିତି କରୁଛନ୍ତି, ନିଷ୍କାସନ କରିକି ତାକୁ ପୁଣି କ'ଣ ସେଫ୍ଟିରେ ରଖୁଛନ୍ତି, ସେମିତି ଆମେ କହିପାରିବା। ସୋ ନେକ୍ସଟ ଆଉ ଯାହା ରହିଲା ଦେଖିବା। ଭାବୁଛି ଆଜି ଟିକେ ଭିଡ଼ିଓଟା ଛୋଟ ହେଇଗଲା, 17 ମିନିଟ୍ 18 ମିନିଟ୍ ଅଛି କି ଆମର ନେକ୍ସଟ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କାରଣ ଟାର୍ଗେଟ୍ ଅଛି କି ସବୁ ଯାକ ସାରିବା, ଫୋର୍ ପାର୍ଟରେ ସବୁ ଯାକ ସାରିବା, କାରଣ ରାତି ହେଇଗଲାଣି କେତେ, 12ଟା ପ୍ଲସ୍ ହେଇଗଲାଣି। ସୋ ଆଜି ପାଇଁ ଏତିକି। ମୁଁ କହିଛି ନା ସବୁଦିନ ଭିଡ଼ିଓ ଦେବି, ସବୁଦିନ ଭିଡ଼ିଓ ଟ୍ରାଏ କରୁଛି ଦେବାକୁ ହେଲା। ଆଉ ଯଦି କିଛି ଡାଉଟ୍ ଥାଏ ତାହେଲେ ମେସେଜ୍ କରିବ। ଯେଉଁମାନେ ଦେଖୁଛ କିଛି ଅଧିକା ଦେଖନି, ଗୋଟେ ଦେଖ, କିନ୍ତୁ ଭଲରେ ଦେଖ, ଫୁଲ୍ ଦେଖ, ସେଇଟା ମୋ ଦରକାର। ସୋ ପଢ଼ାପଢ଼ି କର। Thank you, Jay Jagannath.